ବିଜେଡି ବିଧାୟକ ସଞ୍ଜୟ ଦାସବର୍ମାଙ୍କୁ ଝଟକା ଲାଗିଛି। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ଅନିୟମିତତା ମାମଲାରେ ସୁପ୍ରିମକୋର୍ଟ ସଞ୍ଜୟଙ୍କର ସ୍ପେଶାଲ ଲିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି। ସହିତ ହାଇକୋର୍ଟ ଦେଇଥିବା ରାୟକୁ ମଧ୍ୟ କାୟମ ରଖିଛନ୍ତି। ଅର୍ଥାତ୍ ସ୍ପେଶାଲ ଲିଭ୍ ପିଟିସନକୁ କେଉଁ ଆଧାରରେ ଖାରଜ କରିଛନ୍ତି ସୁପ୍ରିମକୋର୍ଟ, ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଲଳିତେନ୍ଦୁ ମହାପାତ୍ରଙ୍କର ଓକିଲ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ବୁଲେଟିନ୍କୁ ସ୍ୱାଗତ କରୁଛୁ। ଆମେ ସିଧାସଳଖ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ମାମଲା କ'ଣ ଏବଂ ସ୍ପେଶାଲ ଲିଭ୍ ପିଟିସନକୁ କେଉଁ ଆଧାରରେ ସୁପ୍ରିମକୋର୍ଟ ଖାରଜ କରିଛନ୍ତି।
ଭବାନୀ ବାବୁ, ଦେଖନ୍ତୁ, ଏଇ ଯୋଉ ବ୍ରହ୍ମଗିରି ବିଧାନସଭା ନିର୍ବାଚନୀ ମକଦ୍ଦମାଟି ସ୍ୱର୍ଗତ ଲୁଲୁ ମହାପାତ୍ର ଦାୟର କରିଥିଲେ, ତାକୁ ପ୍ରାଥମିକ ସ୍ତରରେ ଖାରଜ କରିବା ପାଇଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଧାୟକ ସଞ୍ଜୟ ଦାସବର୍ମା ହାଇକୋର୍ଟରେ ଏକ ମିସ୍ ପିଟିସନ ଦାୟର କରିଥିଲେ। ଏବଂ ସେ ମିସ୍ ପିଟିସନଟି ନର୍ମାଲି ଅର୍ଡର 7 ରୁଲ 11 ସିପିସିର, ସିଭିଲ ପ୍ରୋସିଜିଓର କୋଡର ଧାରା ଅନୁସାରେ ଫାଇଲ କରାଯାଇଥାଏ। ପୂର୍ବରୁ ହାଇକୋର୍ଟ ଜଷ୍ଟିସ ଶତ୍ରୁଘ୍ନ ପୂଜାହାରୀ ଏକ ବିସ୍ତୃତ ରାୟରେ ଶ୍ରୀ ଦାସବର୍ମାଙ୍କର ଏହି ମିସ୍ ପିଟିସନକୁ ଖାରଜ କରିଥିଲେ। ଶ୍ରୀ ଦାସବର୍ମା ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ, ଏକ ସ୍ପେଶାଲ ଲିଭ୍ ପିଟିସନ ଦାୟର କରିଥିଲେ, ଯେଉଁ ପିଟିସନ ବିଭିନ୍ନ ସମୟରେ ସମୟ ହେଇ ଆସୁଥିଲା, ଗଡି ଆସୁଥିଲା। ଆଜି ତାର ଶୁଣାଣି ସରିଛି ଏବଂ ଜଷ୍ଟିସ ରୋହିଂଟନ ନାରିମାନ ଏବଂ ଜଷ୍ଟିସ ଏସ୍ କେ କଲ୍ ତାଙ୍କ ବେଞ୍ଚରେ ଆଜି ମକଦ୍ଦମାର ଶୁଣାଣି ହୋଇଥିଲା। ହାଇକୋର୍ଟ ଯେଉଁ ରାୟ ଦେଇଥିଲେ, ସେଥିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବେ ନାହିଁ ବୋଲି ଆଜି ରୋକଠୋକ ମନା କରିଦେଲେ ଏବଂ ତାଙ୍କର ଏସ୍ଏଲପିଟିକୁ ଖାରଜ କରିଦେଇଛନ୍ତି। ହଁ, ତେଣୁ ବର୍ତ୍ତମାନ ଲୁଲୁଙ୍କ ମୃତ୍ୟୁ ପରେ ତାଙ୍କର ସାନ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସେ ହାଇକୋର୍ଟରେ ସବଷ୍ଟିଟ୍ୟୁସନ ପିଟିସନ ଫାଇଲ
ଅର୍ଥାତ୍ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମାମଲା ବର୍ତ୍ତମାନ ହାଇକୋର୍ଟରେ ପୁନର୍ବାର ଚାଲିବ?
ପୁନର୍ବାର ଚାଲିବ।
ଆଚ୍ଛା, ଅର୍ଡର କ'ଣ ଥିଲା ସାର୍ ହାଇକୋର୍ଟଙ୍କର, ନିର୍ଦ୍ଦିଷ୍ଟ ଭାବରେ ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ହଁ, ହାଇକୋର୍ଟ ତାଙ୍କର ରାୟରେ ଦର୍ଶାଇଥିଲେ ଯେ ଯେଉଁ ଆଧାରରେ ନିର୍ବାଚନୀ ମୋକଦ୍ଦମାଟି ଦାୟର କରାଯାଇଛି, ତାହା ଗ୍ରହଣଯୋଗ୍ୟ ଏବଂ ଟ୍ରାଏଲ ସେଥିରେ ହବା ଦରକାର, ତାର ବିଚାର ହବା ଦରକାର। ତେଣୁ ଏଇ ଯୋଉ ପ୍ରାଥମିକ ସ୍ତରରେ ଟେକ୍ନିକାଲିଟି ଦର୍ଶାଇ ସେ କହୁଥିଲେ ଇଏ ନିର୍ବାଚନୀ ମୋକଦ୍ଦମାରେ କୌଣସି ଦମ ନାହିଁ, ତାକୁ ଖାରଜ କରିଦିଆଯିବା ଦରକାର, ତାକୁ ହାଇକୋର୍ଟ ଅଗ୍ରାହ୍ୟ କରିଥିଲେ ଏବଂ ଆବେଦନକାରୀ ତାଙ୍କ ନିର୍ବାଚନୀ ମୋକଦ୍ଦମାରେ ଏକ ବିସ୍ତୃତ ଫ୍ୟାକ୍ଟକୁ ପର୍ଯ୍ୟବେସିତ କରି ମୋକଦ୍ଦମାଟିକୁ ଦାୟର କରିଛନ୍ତି ବୋଲି ହାଇକୋର୍ଟ ଦର୍ଶାଇଥିଲେ, ଯାହାକି ଅନୁସନ୍ଧାନ ସାକ୍ଷେପ। ଆମେ ସେଠି କହିଥିଲୁ ଯେ ଉଭୟ ଗଣତି ପ୍ରକ୍ରିୟାରେ ଏବଂ ଭୋଟ ଗ୍ରହଣ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା କରାଯାଇଥିଲା ଏବଂ ସେ ଅନିୟମିତତା ଆଧାରରେ ଯେହେତୁ ଫଳାଫଳକୁ ଆମେ ଅସିଦ୍ଧ ଘୋଷଣା କରିବା ପାଇଁ ଆବେଦନ କରିଥିଲୁ, ତାକୁ ହାଇକୋର୍ଟ ପୂର୍ଣ୍ଣାଙ୍ଗ ଶୁଣାଣି କରିବେ ବୋଲି ପୂର୍ବରୁ ରାୟ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ। ଆମ ସହିତ ଫୋନ୍ ଲାଇନ୍ରେ ବରିଷ୍ଠ ଆଇନଜୀବୀ ଆଲୋଚନା କରୁଥିଲେ। ବ୍ରହ୍ମଗିରି ନିର୍ବାଚନୀ ଅନିୟମିତତା ମାମଲା, ବିଧାୟକ ସଞ୍ଜୟ ଦାସବର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା ଲାଗିଛି ଏବଂ ଖାରଜ ହୋଇଛି ଦାସବର୍ମାଙ୍କ ସ୍ପେଶାଲ ଲିଭ୍ ପିଟିସନ। ଅର୍ଥାତ୍ କାୟମ ରହିଛି ହାଇକୋର୍ଟଙ୍କ ରାୟ। ଅର୍ଥାତ୍ ହାଇକୋର୍ଟରେ ପୁନର୍ବାର ଏହି ମାମଲା ବର୍ତ୍ତମାନ ଚାଲିବ।